ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ଖବର ଉପରେ। ଦୁଇଦିନିଆ ରାୟଗଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଯାଜପୁର ରେଳ ଷ୍ଟେସନରେ ଅଘଟଣ, ଟ୍ରେନରେ କଟି 6 ମୃତ୍ୟୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2040 ଟଙ୍କାରୁ 2183କୁ ବୃଦ୍ଧି। କୋର୍ଟ ରୁମ୍ ପରିସରରେ ମୁଖତାର ଅନସାରୀର ସହଯୋଗୀକୁ ଗୁଳି କରି ହତ୍ୟା। ଖେଳମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟି ପାଞ୍ଚ ଦାବି ରଖିଲେ କୁସ୍ତିଯୋଦ୍ଧା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କୁ ସମ୍ମାନ ଜଣାଇ କଳା ବ୍ୟାଣ୍ଡ ପିନ୍ଧିଲେ ଖେଳାଳି। ଜେଲରେ ସ୍ୱାମୀଙ୍କୁ ଦେଖି ଗର୍ଭବତୀ ପତ୍ନୀଙ୍କ ମୃତ୍ୟୁ। ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଏଲ୍ପିଜି ବୋଝେଇ ମାଲବାହୀ ଟ୍ରେନ୍। ବାହାନଗା ଷ୍ଟେସନରେ ପୁଣି ସିବିଆଇ ଟିମ୍, ତିନିଖିନ ତଥ୍ୟ ଖୋଜୁଛି ତଦନ୍ତକାରୀ ଟିମ୍। ଯେକୌଣସି ସମୟରେ ଖୋଲିବ ହୀରାକୁଦ ଗେଟ୍, ଆରମ୍ଭ ହେଲା ମକ୍ ଡ୍ରିଲ୍। 30 ଫୁଟ ତଳେ କୁନି ଝିଅ ସୃଷ୍ଟି, ଚାଲିଛି ରେସ୍କ୍ୟୁ ଅପରେସନ। ପାକିସ୍ତାନ ମୁହାଁ ବାତ୍ୟା ବିପର୍ଯ୍ୟୟ, 170 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଗାଁ ଦାଣ୍ଡରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ, ଭାଇରାଲ ହେଲା ଭିଡିଓ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।